ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବିଜେଡି ଭଲ ପ୍ରଦର୍ଶନ କରିଥିବା ନେଇ ମୁଖ୍ୟମନ୍ତ୍ରୀ କହୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି ତାଙ୍କ ଦଳ ଭଲ ପ୍ରଦର୍ଶନ କରିଛି।
63ଟି ବିଧାନସଭା, 9ଟି ଲୋକସଭାର ନିର୍ବାଚନ ଶେଷ ହେଇଛି। ଏ ନିର୍ବାଚନ ଗୁଡାକର ସଂକେତ ଆଉ ଆଜିର ଇଏ ଦ୍ୱିପହରର ଯୁଯୁମୁରା ସ୍ଥିତ ଇଏ ଜନସଭାର ସଂକେତ ଓଡ଼ିଶାର ଇଏ ନିର୍ବାଚନ ମନ୍ଥନରେ ଗୋଟିଏ ସଂକେତ ଦଉଛି, ଯୋଉ ସଂକେତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବଡ଼ କଷ୍ଟ ଦଉଛି।
କହିବାକୁ କାହାକୁ ମନା କରୁଛୁ?
ଏଠି ଯଦି ରାସନ କାର୍ଡଟିଏ ହବାକୁ ହୁଏ, ଏଠି ଯଦି ଭତ୍ତାଟିଏ ମିଳିବାକୁ ଆବଶ୍ୟକ ମନେ କରା।
ବର୍ଷକ ଆଗରୁ ତ ଲୋକେ କହିଛନ୍ତି 120ଟା ସିଟ୍ ଜିତିବେ। ମେ 30 ତାରିଖ ଅପେକ୍ଷା କରନ୍ତୁ।